ତ୍ରିରଙ୍ଗାର ଗର୍ବ, ଦେଶପ୍ରେମର ଭାବନା ଏବଂ କୁନି କୁନି ଛାତ୍ରଛାତ୍ରୀଙ୍କ ମଧୁର କଣ୍ଠରେ ଜାତୀୟ ସଙ୍ଗୀତର ସ୍ୱରରେ ପ୍ରକମ୍ପିତ ହୋଇଉଠିଥିଲା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକସ୍ଥିତ ଜୟ ଜଗନ୍ନାଥ ସାମ୍ବାଦିକ ସଂଘର କାର୍ଯ୍ୟାଳୟ ପରିସର। ଦେଶର ସ୍ୱାଧୀନତା ଦିବସ ଏଠାରେ ଅତ୍ୟନ୍ତ ଉତ୍ସବମୁଖର ଓ ଗରିମାମୟ ପରିବେଶରେ ପାଳିତ ହୋଇଯାଇଛି। ପତାକା ଉତ୍ତୋଳନ ଓ ଜାତୀୟ ସଙ୍ଗୀତ। ଏହି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ସାମ୍ବାଦିକ ସଂଘର ସଭାପତି ବିଘ୍ନରାଜ ତାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ପରେ ସର୍ଦାପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକାଠି ହୋଇ ଜାତୀୟ ସଙ୍ଗୀତ ଜନଗଣମନ ପରିବେଷଣ କରିଥିଲେ। କୁନି କୁନି ପିଲାଙ୍କ କଣ୍ଠରୁ ବାହାରିଥିବା ଏହି ଦେଶପ୍ରେମର ସ୍ୱର ସମଗ୍ର ପରିବେଶକୁ ସମ୍ପୂର୍ଣ୍ଣ ଦେଶାତ୍ମକ ଭାବନାରେ ଭରି ଦେଇଥିଲା। ପତାକା ଉତ୍ତୋଳନ ପରେ ଉପସ୍ଥିତ ସମସ୍ତ ସଦସ୍ୟ ଓ ଅତିଥିମାନେ ଦେଶର ସ୍ୱାଧୀନତା ପାଇଁ ନିଜର ଜୀବନ ବଳିଦାନ ଦେଇଥିବା ଅମର ବୀର ଶହୀଦ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ସାମ୍ବାଦିକ ସଂଘର ଉପଦେଷ୍ଟା ଜଗନ୍ନାଥ ସାଗର, ସଭାପତି ବିଘ୍ନରାଜ ତାଣ୍ଡି, ଉପସଭାପତି ଚିନ୍ତାମଣି ନେତାମ, ସମ୍ପାଦକ ରାକେଶ ଗହିର, କୋଷାଧ୍ୟକ୍ଷ ବନବିହାରୀ ମେହେରଙ୍କ ସମେତ ଦିନେଶ ଛତ୍ରିଆ, ଗୟାରାମ ମେହେର, ଝଙ୍କେବନ୍ଦୀ ଛୋର, ପରମେଶ୍ୱର ମେହେର, ମୁଜାଫର ଖାନ, ମଳୟ ମେହେର, ସୁଶାନ୍ତ ନାୟକ, ଯୌବନ ଗହିର, ଯୁଧିଷ୍ଠିର ମହାନନ୍ଦ ଓ ଦେବରାଜ ରଣା ପ୍ରମୁଖ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ଜାତୀୟ ପର୍ବରେ ସାମିଲ ହୋଇଥିଲେ। ସଭାରେ ଆହ୍ୱାନ ଦିଆଯାଇ କୁହାଯାଇଥିଲା ଯେ ଦେଶର ସ୍ୱାଧୀନତା ହାସଲ ପଛରେ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ କଠିନ ତ୍ୟାଗ ଓ ସଂଘର୍ଷ ରହିଛି। ସ୍ୱାଧୀନତାର ପ୍ରକୃତ ମୂଲ୍ୟବୋଧକୁ ବୁଝି ଦେଶର ଏକତା, ଅଖଣ୍ଡତା, ଭାଇଚାରା ଓ ସାମାଜିକ ଭାବକୁ ଅକ୍ଷୁଣ୍ଣ ରଖିବା ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ମୁଖ୍ୟ ଦାୟିତ୍ୱ। ଏଥିସହିତ ସାମ୍ବାଦିକମାନେ ସମାଜର ଦର୍ପଣ ଭାବେ ନିରପେକ୍ଷ ଏବଂ ନିର୍ଭୀକ ଭାବରେ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ସହ ଅଞ୍ଚଳର ବିକାଶ ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ମଜବୁତ କରିବା ଦିଗରେ କାର୍ଯ୍ୟ କରିବାକୁ ଗୁରୁତ୍ୱାରୋପ କରାଯାଇଥିଲା। ପରିଶେଷରେ ଉପସ୍ଥିତ ସମସ୍ତ ସଦସ୍ୟ ପରସ୍ପରକୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଦେଶର ଗୌରବ, ଏକତା ଓ ଅଖଣ୍ଡତା ରକ୍ଷା ପାଇଁ ମିଳିମିଶି କାର୍ଯ୍ୟ କରିବାର ଦୃଢ଼ ସଂକଳ୍ପ ନେଇଥିଲେ। ସମଗ୍ର କାର୍ଯ୍ୟକ୍ରମଟି ଏକ ଅତି ମନୋଜ୍ଞ ଓ ଦେଶପ୍ରେମର ବାତାବରଣ ମଧ୍ୟରେ ସମାପ୍ତ ହୋଇଥିଲା।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।